ଯେଉଁଭଳି ଭାବରେ ଗତ କିଛି ଦିନ ଧରି ସମ୍ବାଦପତ୍ର ଏବଂ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ ଚ୍ୟାନେଲ ମାଧ୍ୟମରେ ଯେଉଁଭଳିଆ ବାତ୍ୟାକୁ ନେଇ ଅନେକ ପ୍ରକାରର ସେନ୍ସେସନାଲାଇଜେସନ୍ ଖବର ଦିଆଯାଇଥିଲା, ସେଭଳି କିଛି ହେବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗ କହୁନାହିଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଗଣମାଧ୍ୟମ ଦ୍ୱାରା ଲୋକମାନଙ୍କ ଭିତରେ କୌଣସି ପ୍ରକାରର ସେମିତି ସେନ୍ସେସନାଲ ନ୍ୟୁଜ୍ ପରିବେଷଣ ନ କରନ୍ତୁ। ବର୍ତ୍ତମାନ ବାତ୍ୟାର ଗତିପଥର ରୂପ ଆସିସାରିଲାଣି। ଓଡ଼ିଶାର ଉପକୂଳରେ ଏହା ପ୍ରବେଶ କରିବ ନାହିଁ। ଓଡ଼ିଶାର ଉପକୂଳଠାରୁ 200 କିଲୋମିଟର ଦୂରରେ ତାହା ଅତିକ୍ରମ କରିବ। ତେଣୁ ତାର ପ୍ରଭାବରେ ଅଳ୍ପ କିଛି ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ। ତେଣୁ ସେଥିପାଇଁ ଜନସାଧାରଣ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ସବୁ ମୁହୂର୍ତ୍ତରେ ନିରୀକ୍ଷଣ କରୁଛନ୍ତି, ସମସ୍ତେ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ 8ଟି ଜିଲ୍ଲାର ସଜାଗ ରଖାଯାଇଛି। ଆଜି ମୁଁ